ବୁଢ଼ା ବୁଢ଼ୀମାନଙ୍କୁ ବି ପଇସା ବି ନାଇଁନ, କାରଣ ମାନେ ଯେ ଅତି ଗରିବ ଗୁରୁବା ସେମାନଙ୍କର ଦୁଃଖ କଥା ତାମାନେ ଜାନିକରି ବି ଆମେ ନାଇଁ ନଉ ପଇସା ତାଙ୍କର୍ନୁ।
ପେଟ୍ ଲାଗି ତ ସବୁ ନାଟ। ଖାଦ୍ୟ ହେଉଛେ ମନୁଷ୍ୟର ମୌଳିକ ଆବଶ୍ୟକତା। ପୌଷ୍ଟିକ ଖାଦ୍ୟ ମନୁଷ୍ୟକେ ଶକ୍ତିଶାଳୀ କରସି ଆର୍ ବିକାଶ ପ୍ରକ୍ରିୟାନେ ସାମିଲ କରିପାରିଥିସି। କେହନି ବି ଲୋକ୍ ଯେନ୍ତା ଭଲ୍ ଖାଇବାର୍ ମୁଠେ ଲାଗି ଅସୁବିଧାନେ ନାଇଁ ରହେବା, ସେ ଚେଷ୍ଟାର ସଫଳ ରୂପାୟନ ହେଉଛେ ଆହାର ଯୋଜନା। ଆଜ୍ ପଦମପୁରନେ ଥିବାର ଆହାର କେନ୍ଦ୍ରନେ ଦେଖମା କେନ୍ତା ହିସାବେ ଲୋକ୍ ଆସୁଛନ୍, ଖାଇକରି ମୁଠେ ଯାଉଛନ୍। ସାରଳା କୁମାରୀ ଡିଭିଜନାଲ ହସପିଟାଲ ପଦମପୁର ପାଖେ ଅଛେ ଆହାର କେନ୍ଦ୍ର, ଯେନ୍ ଆହାର କେନ୍ଦ୍ରକେ ଚଲଉଛନ୍ ଅମ୍ବିକା ଏସଏଚଜିର 10 ଜନ୍ ମାଁମାନେ। ତାଙ୍କର ଦାୟିତ୍ୱ ଯେ ଲୋକ୍ ସଫା ସୁତରା ଜାଗାନେ ବସିକରି ଖାଲି 5 ଟଙ୍କା ଦେଇକରି କେନ୍ତା କରି ପେଟ୍ ପୁରା ମୁଠେ ଖାଇକରି ଯିବେ। ସେଥିର୍ଲାଗି ଇମାନେ ଯାହା ସମ୍ଭବ ଶୃଙ୍ଖଳିତ ହିସାବେ ସବୁ କାମ କରସନ୍। ଆର୍ ଅସୁବିଧାନେ ପଡ଼ିଥିବାର ଲୋକଟେ ହିଁ ବୁଝୁଛେ ଯେ 5 ଟଙ୍କାନେ ତାହାକେ ଯେତ୍କି ବେଲକେ ମୁଠେ ଖାଇବାର୍କେ ମିଲି ଯାଉଛେ, ସେଟା ତାହାକେ କେଡ଼େ ବଡ଼ ସାହାଯ୍ୟଟେ ହେଉଛେ। ଇଠାନେ ଦିନକ 250 ମିଲ୍ର ବ୍ୟବସ୍ଥା କରାଯାଏସି।
ଆମେ 10:30 ବଜେରୁ ଘରୁ ସବୁ ଘରର୍ କାମ୍ ସାରିକରି ପଲେଇ ଆସୁ। ତାର୍ପରେ ଇନୁ 11, 11:30 ବଜେ ତକ୍ ଗାଡ଼ି ପହଞ୍ଚି ଯାଏସି। ତାର୍ପରେ ଆମେ ଯେନ୍ ଦିନ ସରିଯିବା ତ ଜଲ୍ଦି ସାରିକରି ଭାଗି ଯାଏସୁଁ, ନହେଲେ 2:30, 3 ବଜେ ତକ୍ ଯାଏସୁଁ ଘର୍କେ। ଭଲ୍ ଲୋକ୍ମାନେ ବି ହସ୍ପିଟାଲ୍ ଷ୍ଟାଫ୍ ମାନେ, ହସ୍ପିଟାଲ୍ର ରୋଗୀ ଯେନ୍ ଆନିଥିସନ୍ ସେମାନଙ୍କର୍ ତାଙ୍କର୍ ସାଙ୍ଗେ ଯେନ୍ ଆଇଥିସନ୍ ସେମାନେ, ବାହାରିଆ ଯେନ୍ ଲେବର୍ କାମ୍ କରସନ୍, ମିସ୍ତ୍ରୀ ମାନେ, ଦୁକାନରେ ଅଛନ୍, ଯେନ୍ ଦୁକାନର୍ କାମ୍ ମାନେ କରସନ୍ ସେମାନେ, ପ୍ରାୟ ଲୋକ୍ ବଡ଼୍ ବଡ଼୍ ଲୋକମାନେ ବି ଆଏସନ୍, ଗରିବ୍ ଲୋକମାନେ ବି ଆଏସନ୍, ବୁଢ଼ାମାନେ ବି, ନିରୀହ ବୁଢ଼ାମାନେ ବି ଆଏସନ୍। ପ୍ରାୟ ଯିଏ ଆସିଲେ ଆମେ ତାଙ୍କୁ ଦେସୁଁ। ହଁ, ଖୁସ୍ ଲାଗ୍ସି ଯେନ୍ ଆମେ ତାମାନେ ଯାହାକୁ ଦେଖିକରି ହେନ୍ତା ବୁଢ଼ା ବୁଢ଼ୀମାନଙ୍କୁ ବି ପଇସା ବି ନାଇଁନ, କାରଣ ମାନେ ଯେ ଅତି ଗରିବ ଗୁରୁବା ସେମାନଙ୍କର ଦୁଃଖ କଥା ତାମାନେ ଜାନିକରି ବି ଆମେ ନାଇଁ ନଉ ପଇସା ତାଙ୍କର୍ନୁ। ଆମର୍ ମିଲ୍ ଦିନକୁ 7-8ଟା ମିଲ୍ ଆମେ ସୋଚ୍ ଦେଇଦେସୁଁ। ହଁ, ସବେ 5 ଟଙ୍କାର ଲାଗି ବୋଲି ବଜାର୍କେ ମାର୍କେଟ୍ କରି ଆଉଛନ୍ ସେମାନେ। ଗାଁ ଯିବାର୍ ଆଗରୁ ସେମାନେ 5 ଟଙ୍କାକେ ମିଲ୍ ବିଲ୍ ମୁଠେ ଖାଇକରି ଯାଇପାରୁଛନ୍। ତାମାନେ ତାକୁ ବାହାରିଆ ତ ସାମାନ ମନେକର ସିଙ୍ଗଡ଼ା, ବରା, ହେଟା ମାନେ କେତେ କେତେ ଦାମ୍ ହେଲାନ। ଗରିବ ଲୋକ୍ଟେ 5 ଟଙ୍କାକେ ପେଟେ ଭାତ୍ ଖାଇକରି ବି ଯାଇପାରୁଛି।
ଭାତ୍ ଦେସନ୍, ଏଇଟା ଡାଲମା ଡାଲ୍ ଦେସନ୍, ତାର୍ପରେ ହେଟା ଆଚାର ଦଉଛନ୍। 5 ଟଙ୍କା ଥି ମିଲ୍ସି। ହଁ, ପୁରା ଭଲ୍ ଦଉଛନ୍। ମୁଇଁ ଏଟା ନି ହେଲେ ବି ଆର୍ ଟିକେ ଦିଅ ବୋଲେ ବି ବିଚାରେ ଦଉଛନ୍। ହଁ, ଜାଣା ମାଗଲେ ଦଉଛନ୍ ମାନେ। ହଁ, ଠିକ୍ ଅଛି।
ଜନମଙ୍ଗଳକାରୀ ଯୋଜନା ସବୁ ଭିତରେ ବହୁତ ଚର୍ଚ୍ଚିତ ଯୋଜନା ହେଉଛି ଆହାର ଯୋଜନା। ସେନେ ଫେର୍ ମିଶନ ଶକ୍ତିର ମହିଳାମାନଙ୍କୁ ଆହାର କେନ୍ଦ୍ର ସାଙ୍ଗେ ଯୁଡ଼ା ହେଇକିରି ମହିଳା ବିକାଶର ଚାଲିଛେ ଗୋଟେ ଅଦ୍ଭୁତ ଚେଷ୍ଟା। 5 ଟଙ୍କାନେ ଭାତ, ଡାଲମା ଆର୍ ଆଚାର। ଇନେ ଯେନ୍ଟା ଲୋକମାନେ ଜାନବାର କଥା ଯେ ଇ ଗୁଟେ ମିଲ୍ର ଦାମ 23 ଟଙ୍କା। ଲୋକମାନେ ସେ ଭିତରେ 5 ଟଙ୍କା ଦଉଥିବାର ବେଲକେ ସରକାର ଦେଇଥିସନ୍ 18 ଟଙ୍କା। ଯେନ୍ ଗରିବ ଲୋକମାନେ ହାତେ 500 ଟଙ୍କା ଧରିକିରି ସହରକେ ଚିକିତ୍ସା କରାବାର୍ ଲାଗି ଆଏସନ୍, ସେମାନେ ଯେତେବେଲେ ବାହାରେ ମିଲୁଥିବାର 50-60 ଟଙ୍କିଆ ଖାଇବାରଟା ଖାଇବେ ବେଲେ ସେମାନଙ୍କର ଅବସ୍ଥା କାଣା ହେବା, କି କମ୍ ଦରମାନେ ଚାକିରି କରୁଥିବାର ଲୋକମାନେ କେତେ ଟଙ୍କା ଦେଇକରି ସବୁଦିନ ହୋଟେଲରେ ଖାଇପାରବେ? ଆର୍ ଇ ଲୋକମାନଙ୍କର ସମସ୍ୟାର ସମାଧାନ ହିଁ ହେଉଛେ ଆହାର କେନ୍ଦ୍ର।
ଆମେ ପଦମପୁର, ଆମର ଏଠି ଆହାର କେନ୍ଦ୍ର ଏଟା ଚଳାଇବା ଲାଗି ଆମକୁ ଡିସେମ୍ବର ମାସରୁ ଆମକୁ ମିଳିଛି। ଆମେ ଏଇଟା ଚଲେଇ ଆସୁଛୁ। ତା ସହିତ ଆମର କ'ଣ ହେଉଛି କି ମା' ମାନେ ବି ଆମେ ଏନଗେଜ୍ ବି ରହିପାରୁଛୁ, ତା ସହିତ ଆମେ କିଛି ପଇସା ବି ରୋଜଗାର ବି କରିପାରୁଛୁ, ଯାହାଦ୍ୱାରା କି ଆମର କିଛି ନହେଲେ ବି ନିଜ ନିଜ ଖର୍ଚ୍ଚ ବି ଆମେ ଚଲେଇ ପାରୁଛୁ। ନାଇଁ, ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଯେ ଆମେ ଘରେ ଯେମିତି ଆମର ପରିବାରକୁ ଆମେ ଖାଇବାକୁ ଦେଇକି ଖୁସି ପାଉଛୁ, ଏଠି ବି ସେମିତି କେତେଜଣ ଅଛନ୍ତି କି ଏମିତିକି ବିନା ପଇସାରେ ବି, ତାଙ୍କର ପଇସା ନାହିଁ, ମାନେ ବିନା ପଇସାରେ ବି ଆମେ ଖାଇବାକୁ ଦେଇପାରୁଛୁ। କିଛି ନହେଲେ ବି ତାଙ୍କର ଆଶୀର୍ବାଦଟା ବି ଆଉ ତାଙ୍କର ଯେଉଁ ଖୁସିଟା, ସେ ଜିନିଷଟା ଆମେ ବହୁତ ମାନେ ହେଥିଲାଗି ଆମେ ପଇସା ପାଉ କି ନ ପାଉ, ଆମେ ସେଇ ଜିନିଷଟାକୁ ବେଶୀ ଖୁସି ଅନୁଭବ କରୁଛୁ ସେମାନଙ୍କୁ ଦେବା ଦେଇକରି। ବହୁତ ଏଇ ଆହାର ଲାଗି ବହୁତ ମାନେ ଭୋକେ କେହି ରହୁନାହାନ୍ତି। ଏଇଟା ହେଉଛି ସରକାରଙ୍କର ଯେଉଁ ଯୋଜନାଟା, ସେଇଟା ସଫଳ ହେଉଛି। ମାନେ ଆମେ ଘରୁ ମା' ମାନେ ଘରୁ ବାହାରୁ ନଥିଲେ, କିଛି ଜାଣୁନଥିଲେ। ଏଇ ଇହାଦେ ତ ମାନେ ବର୍ତ୍ତମାନ କି ବ୍ୟାଙ୍କ ଯାଇକିରି କାଣା କାଣା ତା'ର ପ୍ରୋସେସିଂଟା, କାଣା କାମ କେନ୍ତା ହେସି, ବ୍ୟାଙ୍କର ହଉ କି ଆମେ କେନ୍ ଅଫିସିଆଲି ହଉ, କାଗଜପତ୍ର କାମ ଆମେ ସବୁ ଜାଣିପାରୁଛୁ। ଆଉ ସବୁ ଜିନିଷ ଆମେ ବୁଝିପାରୁଛୁ ଯେ ହଁ, ଏ ଜିନିଷଟା ଏଇଟା ହେଉଛି। ଆମେ କିଛି ଗୋଟେ ପ୍ରଶ୍ନ ବି ପଚାରି ପାରୁଛୁ, ଯାହାଦ୍ୱାରା କି ଆମେ ଯେଟା କିଛି ଜାଣୁନଥିଲୁ।
ଇନୁ ଡେଲି ଆହାର ଖାଇସ?
ହଁ।
କାଣା କାଣା ଦେସନ୍?
ଦାଲ ତ ଭାତ୍, ଡାଲମା ଦେସନ୍, ଚଟନି ଦେସନ୍, ମିର୍ଚା ଦେସନ୍, ନୁନ୍ ଦେସନ୍, ସବୁ ଖାଦ୍ୟ ଦେସନ୍।
କେନ୍ତା ଲାଗ୍ସି ସେଟା?
ଏକଦମ ବଢ଼ିଆ।
ବଢ଼ିଆ ଲାଗ୍ସି। ପେଟ୍ ପୁରା ଖାଇସ?
ପେଟ୍ ପୁରନୁ।
ପଇସା ଦେସ? ନାଇଁ।
ମୁଇଁ ନାଇଁ ଦିଏ, ଭଲ୍ ଦେସନ୍, ମା ଭଳିଆ ଦଉଛନ୍।
କେନ୍ କାଣା ଦେସନ୍?
କିଏ?
ଇନୁ ଖାଇବାର୍ କେ?
ବା ସବୁ ଦଉଛନ୍, ଯାହା ଯାହା ଆନଲେ।
ସବୁଦିନ ନେସ?
ସବୁଦିନ, ସବୁଦିନ। ଏ ମା ମାନେ, ଏ ମା ମାନେ ବୋଲସି। ମା ନି ବୋଇଲେ ହେବା?
ପଇସା ନେସ କେ?
ମୋରଟା ମାହାଲିଆଟା ବେଟା। ଦିଦି କହିଦେଇଛନ୍, ତମେ ପଇସା ନି ଦେବ, ବୁଢ଼ା ବୁଢ଼ୀ ଆଇ ଦିଶବାର୍ ନି।
ଯେତେ ଅସୁବିଧାନେ ଥିଲେ ବି ଜନେକେ ଭୁକେ ରହିବାର୍କେ ନାଇଁ ପଡ଼େ ଆର୍ ସେ ତାର୍ ଭରସା ଦେଇପାରିଛେ ଆହାର ଯୋଜନା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।